ରୁଜୁ କରାଗଲା। ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି, ସେମାନେ ଗାଳି ଗୁଲଜ କରୁଛନ୍ତି ଅଶ୍ଳୀଳ ଭାଷାରେ।
ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ଜଣେ ପ୍ରେମିକ ନିଜ ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ନଗ୍ନ ଫଟୋ ଓ ଭିଡିଓ ଭାଇରାଲ କରିଦେଲା ବିଫଳ ପ୍ରେମିକ ଜଣକ। ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିବା ପାଇଁ ପ୍ରେମିକା ଜଣକ ଉଦ୍ୟମ କରିବା, ପ୍ରେମିକାକୁ ବ୍ଲାକମେଲିଂ କରିବା ସହିତ ବିଭିନ୍ନ ଧମକ ଦେବା ଘଟଣାକୁ ଟାଙ୍ଗୀ ପୋଲିସ ତଦନ୍ତ କରି ହତାଶ ପ୍ରେମିକ ଏବଂ ଏଥିରେ ସହଯୋଗ କରୁଥିବା ଯୁବକକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଏନେଇ ବାଲୁଗାଁ ଏସ୍ଡିପିଓ ଟାଙ୍ଗୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମେ ଗୋପନ ରଖୁଛୁ। ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଟାଙ୍ଗୀ ଥାନା କେସ୍ ନମ୍ବର 168/2021, ଡେଟ୍ ହେଉଛି 29/5/2021ରେ ରୁଜୁ କରାଗଲା। ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି। ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି, ସେମାନେ ଗାଳି ଗୁଲଜ କରୁଛନ୍ତି ଅଶ୍ଳୀଳ ଭାଷାରେ, ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଉ ତାଙ୍କ ଥାନାରେ ଯଦି ସେମାନେ କେସ୍ ଦେବେ, ତାଙ୍କୁ ମଧ୍ୟ ହତ୍ୟାର ଧମକ ବି ସେମାନେ ଦେଉଛନ୍ତି। ତ ଏକୁ ନେଇକି ତୁରନ୍ତ ସେ କେସ୍କୁ ରେଜିଷ୍ଟ୍ରେସନ କରାଗଲା। ତତ୍ପରତାର ସହିତ ଏ କେସ୍କୁ ଗୁରୁତ୍ୱର ସହିତ ନେଲେ ଏସ୍ପି ଖୋର୍ଦ୍ଧା। ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଗଲା। ଗୋଟେ ସ୍ପେଶାଲ ଟିମ୍ର ଲିଡ୍ କଲେ ଆମର ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଆଉ ଗୋଟେ ଟିମ୍କୁ ଲିଡ୍ କରୁଥିଲେ ଯିଏ ପ୍ରୋବେସନାରୀ ଏସ୍ଆଇ ଅଛନ୍ତି ସାହୁ। ସେମାନେ ଜଙ୍କିଆ ଥାନା ଅଧିକାରୀଙ୍କ ସାହାଯ୍ୟରେ ସେମାନେ ଦୁଇ ଜଣ ଆକ୍ୟୁଜ୍, ଯାହାଙ୍କର ନାଁ ହେଉଛି ଶକ୍ତି ପ୍ରସାଦ ପାତ୍ର ଓରଫ ବଗୁଲା, ଆଉ ଜଣେ ଆକ୍ୟୁଜ୍ ବିକି ଓରଫ କାହ୍ନା ସ୍ୱାଇଁ, ତାଙ୍କୁ ସେମାନେ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମରୁ ଆରେଷ୍ଟ କଲେ। ଏବେ ଇନଭେଷ୍ଟିଗେସନ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ସବୁ ଫ୍ୟାକ୍ଟସ୍ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ପବ୍ଲିକକୁ, ଖାସ କରିକି ଆମର ଯେଉଁ ୟୁଥ୍ ମାସ୍ ଅଛି, ତାଙ୍କୁ ମୁଁ ଅପିଲ କରିବି, ଯଦି ବି କେହି କେବେ ପ୍ରେମରେ ବିଫଳ ହେଉଛନ୍ତି ବା କୌଣସି ରାଗାରୁଷା ଆସୁଛି, କେବେ ବି କୌଣସି ଅଶ୍ଳୀଳ ଫଟୋ ଭାଇରାଲ କରନ୍ତୁ ନାହିଁ କିମ୍ବା ସୋସିଆଲ ମିଡ଼ିଆର ଦୁରୁପଯୋଗ କରନ୍ତୁ ନାହିଁ କିମ୍ବା କାହାକୁ ଏଇ ଟାଇପ୍ର ବ୍ଲାକମେଲିଂ କରନ୍ତୁ ନାହିଁ।
ସାର୍, ଏଇ ଯୋଉ ଝିଅଟି କଥା କହୁଛନ୍ତି, ନାବାଳିକା ନା ସାବାଳିକା ନା ବିବାହିତ?
ନାଇଁ, ଝିଅ ସାବାଳିକା ଅଛି, ଅବିବାହିତ।
ୟାର ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଏଇ ଯୋଉ ଆକ୍ୟୁଜ୍ ପର୍ସନଙ୍କର ଏକପାଖିଆ ପ୍ରେମ ଥିଲା?
ସେ ସବୁ ବର୍ତ୍ତମାନ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ଅଧିକ ତଦନ୍ତ ପରେ ବାକି ସବୁ ଜଣାପଡ଼ିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନରମା ନବୀ ଗ୍ରାମର ଜନୈକା ଯୁବତୀଙ୍କୁ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମର ଶକ୍ତି ପ୍ରସାଦ ପାତ୍ର ନିଜ ପ୍ରେମ ଜାଲରେ ଫସାଇ ପ୍ରେମିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉତ୍ତୋଳନ କରିବା ଏବଂ ପ୍ରେମ ସମ୍ପର୍କ ଛିନ୍ନ ହେବା ପରେ ପ୍ରେମିକାକୁ ବ୍ଲାକମେଲିଂ କରିବା ଘଟଣା ସମ୍ପର୍କରେ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ନିଜେ ଏହାର ତଦନ୍ତ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତ ଶକ୍ତିପ୍ରସାଦ ପାତ୍ର ଏବଂ ତାଙ୍କର ସହଯୋଗୀ କାହ୍ନା ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।